ବର୍ତ୍ତମାନ କୁଜଙ୍ଗରେ ପରିବା ରେଟ୍ କ'ଣ ଅଛି ଭାଇଙ୍କି ପଚାରି ବୁଝିବା। ଭାଇ, କ'ଣ ସବୁ ରେଟ୍ ରହୁଛି?
ବିମ୍ 100 ଟଙ୍କା।
ବିମ୍ 100 ଟଙ୍କା। ସେଠୁ ଗାଜର?
ଗାଜର 40 ଟଙ୍କା।
ଗାଜର 40। ମାଟି ଆଳୁ?
ମାଟି ଆଳୁ 60, 50, 2 ପ୍ରକାର ଅଛି।
ସେଠୁ ପିଆଜ। ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଯେହେତୁ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ତେଣୁକରି ଆମେ ବର୍ତ୍ତମାନ କୁଜଙ୍ଗ ଯାଉଛୁ ମାର୍କେଟିଂ କରିବା ପାଇଁ, ପନିପରିବା ପାଇଁ। ଆଉ ପନିପରିବା କ'ଣ ରେଟ୍ ରହିଛି, ବର୍ତ୍ତମାନ ଆମେ ତ ଯାଉଛୁ, ବାହାରିଛୁ ଯିବା ପାଇଁ। ତେଣୁକରି ସେଠିକି ଗଲା ପରେ ଜଣାପଡ଼ିବ କ'ଣ ସବୁ ରେଟ୍ ରହିଛି, ପିଆଜ ରେଟ୍ କ'ଣ କେତେ ବଢ଼ିଯାଇଛି, ଆଳୁ ରେଟ୍ କ'ଣ ବଢ଼ିଛି, ଆଉ କ'ଣ ସବୁ ପନିପରିବା ରହିଛି ଭେଜିଟେବୁଲ୍ ଉପରେ। ତ କାର୍ତ୍ତିକ ମାସଟା ଚାଲିଛି ଯେହେତୁ, ତେଣୁକରି ବର୍ତ୍ତମାନ ଯିବା କୁଜଙ୍ଗ ଯିବା। ଆସନ୍ତୁ ଆମ ସହିତ, ଦେଖିବା କୁଜଙ୍ଗରେ କ'ଣ ପରିବା ରେଟ୍ ରହିଛି। ଯେହେତୁ ଆଜି ହାଟ ଅଛି ମଙ୍ଗଳବାର, ତେଣୁକରି ଆସନ୍ତୁ ଆମ ସହିତ ଯିବା, କୁଜଙ୍ଗ ଯିବା। ତ ଫାଇନାଲି ମୁଁ ଆସି କୁଜଙ୍ଗରେ ପହଞ୍ଚି ସାରିଛି ଆଉ କୁଜଙ୍ଗ ପରିବା ମାର୍କେଟରେ ପହଞ୍ଚି ସାରିଛି। ତେଣୁକରି ମାର୍କେଟରେ ବର୍ତ୍ତମାନ ଭିଡ଼ ବି ଦେଖିପାରୁଥିବେ କେଉଁଭଳି ଭିଡ଼ ରହିଛି। ଆଉ ଭିଡ଼ ଭିତରେ ବର୍ତ୍ତମାନ ପରିବା ରେଟ୍ କ'ଣ ରହିଛି ପଚାରି ବୁଝିବା। ଯେହେତୁ କାର୍ତ୍ତିକ ମାସ ଚାଲିଲାଣି, ତେଣୁକରି ପରିବା ରେଟ୍ କ'ଣ ରହିଲାଣି ବର୍ତ୍ତମାନ ସେଇ ବିଷୟରେ ପଚାରି ବୁଝିବା। ବର୍ତ୍ତମାନ ଏ ଜାଗାରେ ବି ଭାଇ ଜଣେ ଅଛନ୍ତି, ଦେଖିପାରୁଥିବେ ମୋ ପଛରେ, ତାଙ୍କୁ ପଚାରିବା କ'ଣ ପରିବା ରେଟ୍ ରହୁଛି। ଆଉ ପରିବା ରେଟ୍କୁ ପଚାରି ବୁଝିଲା ପରେ ତାପରେ ପରିବା ପତ୍ର କିଣିବା, କାହିଁକିନା ଆଗରୁ 100 ଟଙ୍କା ଆଣିକିରି ଆସୁଥିଲେ ମାର୍କେଟରେ, ଝୁଲାରେ ଝୁଲାଇ ପରିବା ହେଉଥିଲା, କିନ୍ତୁ ଓଇଛା ବହୁତ କଷ୍ଟ ହେଇଗଲାଣି ପରିବା ରେଟ୍। ତେଣୁକରି ପଚାରି ବୁଝିବା କ'ଣ ରହିଛି ପରିବା ରେଟ୍। ଆସନ୍ତୁ। ବର୍ତ୍ତମାନ କୁଜଙ୍ଗରେ ପରିବା ରେଟ୍ କ'ଣ ଅଛି ଭାଇଙ୍କି ପଚାରି ବୁଝିବା। ଭାଇ, କ'ଣ ସବୁ ରେଟ୍ ରହୁଛି?
ବିମ୍ 100 ଟଙ୍କା।
ବିମ୍ 100 ଟଙ୍କା। ସେଠୁ ଗାଜର?
ଗାଜର 40 ଟଙ୍କା।
ଗାଜର 40। ମାଟି ଆଳୁ?
ମାଟି ଆଳୁ 60, 50, 2 ପ୍ରକାର ଅଛି।
ସେଠୁ ପିଆଜ ରେଟ୍ ଅଛି କ'ଣ କେମିତି?
70, 120।
ମାନେ ଇଏ ଛୋଟ ପିଆଜ ହେଉଛି 120, ଛୋଟ ପିଆଜ 120, ବଡ଼ 20, ବଡ଼ ପିଆଜ ହେଉଛି 70।
70।
ଗୋଟେ ରସୁଣ ରେଟ୍ କ'ଣ ଅଛି?
ରସୁଣ 200 ଟଙ୍କା।
200। ଆଳୁ?
ଛୋଟ ରସୁଣ ଅଛି।
ଆଳୁ?
ଆଳୁ 3 କିଲୋ 50।
3 କିଲୋକୁ 50। ଆଳୁଟା ଟିକେ ଶସ୍ତା ଅଛି ଆଉ। ଆଚ୍ଛା। ଗୋଟେ ବାଇଗଣ ରେଟ୍ କ'ଣ ଅଛି?
ବାଇଗଣ 20 ଟଙ୍କା। ଆଉ ଭଲ ବାଇଗଣ 50 60। ଆଉ
ଭଲ ବାଇଗଣ 50-60। ଆରେ ବାବା, ଦେଖିପାରୁଥିବେ ବର୍ତ୍ତମାନ ରେଟ୍ ଯେଉଁଭଳି ରହିଛି, ଆକାଶ ଛୁଆଁ ରେଟ୍। କାର୍ତ୍ତିକ ମାସ ପାଇଁ ପୁରା ଟୋଟାଲ ଆକାଶ ଛୁଆଁ ରେଟ୍। ଆଉ ପିଆଜର ରେଟ୍ ଟୋଟାଲ ଇଚ୍ଛା ବର୍ତ୍ତମାନ ଆମର କୁଜଙ୍ଗରେ ରହିଛି 70। ଆପଣଙ୍କ ଏରିଆରେ କ'ଣ ଥିବ ସେଇଟା ତ ଆମେ ଜାଣିନୁ, କିନ୍ତୁ ଏ ଯେଉଁ ଛୋଟ ଛୋଟ ପିଆଜ ରହୁଛି, ଯେଉଁଟା ଆମର ଗଜା ପିଆଜ, ତା ରେଟ୍ ରହୁଛି 120 ଟଙ୍କା।
ଭଲ ଜିନିଷର ରେଟ୍ ଅଲଗା।
ଆଚ୍ଛା।
ଗୋଟେ ପୋଟଳ ଅଛି 80 ଟଙ୍କା, ଗୋଟେ 30 ଟଙ୍କା, ଗୋଟେ 60 ଟଙ୍କା।
ଆଚ୍ଛା। ଆଚ୍ଛା। ଆଚ୍ଛା।
ବହୁତ ପ୍ରକାର ଅଛି ପୋଟଳ, 8 ପ୍ରକାର। ଭଣ୍ଡା 20 ଟଙ୍କା, କଲରା 40 ଟଙ୍କା।
ଆଚ୍ଛା, ଏଇ ଭଣ୍ଡା 20 ଟଙ୍କା।
ଆଉ ଭଲ କଲରା ହେଲେ 80 80 60।
ଦେଖିପାରୁଥିବେ ଭଣ୍ଡା ରେଟ୍ ରହୁଛି 20 ଟଙ୍କା। ଭଣ୍ଡାର ସାଇଜ୍ ବି ବହୁତ ଭଲ ରହିଛି, ଆଉ ତା ସହିତ ବି ଫ୍ରେଶ୍ ପରିବା ରହୁଛି ଏ ଜାଗାରେ। ଆପଣମାନେ ବି ଯେବେ ବି ଆସିବେ, କୋବିର ରେଟ୍ ବି ବହୁତ ଭଲ ଅଛି। କୋବି ତ ଦେଖିପାରୁଥିବେ। କୋବି ରେଟ୍ କ'ଣ ରହୁଛି?
ଭଣ୍ଡା 40 ଟଙ୍କା।
40 ଟଙ୍କା। ଯାଉ, ଫ୍ରେଶ୍ କୋବି ଅଛି, ଫ୍ରେଶ୍ କୋବି ରେଟ୍ ବି ଭଲ ରହିଛି। ଆଉ 40 ଟଙ୍କାରେ ବି ଶୀତ ଦିନ ଆରମ୍ଭ, ଜାଣିପାରୁଥିବେ କୋବି ରେଟ୍ ଯାହା ବି ହେଲେ ଆକାଶ ଛୁଆଁ, ତେଣୁକରି ରେଟ୍ଟା ଟିକେ ରହିଛି, ଭଲ ରହିଛି। ଆଉ ଯେତେବେଳେ ବି କୁଜଙ୍ଗ ଆସିବେ, ମନେ ରଖନ୍ତୁ ବରଗଛ ମୂଳ ପାଖରେ ଭାଇଙ୍କ ଦୋକାନ, ଭାଇଙ୍କ ପାଖରୁ ଆସି ନେବେ। ଭଲ ରେଟ୍ ବି, ଶସ୍ତାରେ ଟିକେ ବି ରହୁଛି। ତଥାପି ପିଆଜ ରେଟ୍ଟା ଟିକେ ଆମର ଏପଟରେ ଚଢ଼ିକି ରହିଛି। ଆଉ ଏଇ ଯେଉଁ ପରିବାଟି, ଆ ରେଟ୍ କ'ଣ ରହିଛି? ଲାଉ 30 ଟଙ୍କା ରହିଛି।
30 ଟଙ୍କା। ପାଣି କଖାରୁ ଅଛି, ପାଣି କଖାରୁ ଅଛି।
ଆଚ୍ଛା। ତ ପ୍ରତ୍ୟେକ ରେଟ୍ ତ ସେ ଆମକୁ କହିଦେଲେ କାହାର ରେଟ୍ କ'ଣ କେତେ ରହୁଛି। ତ ଆପଣମାନେ ଆସନ୍ତୁ ଏ ଜାଗାକୁ ସ୍ପେସିଫିକ୍, ଆଉ ଏ ଜାଗାର ରେଟ୍ ବି ବହୁତ ସୁନ୍ଦର ରେଟ୍ ରହିଛି। ଆପଣମାନେ ବି ଆସନ୍ତୁ ଆଉ ନିଅନ୍ତୁ। ତ ଯାହା ହଉ, ବର୍ତ୍ତମାନ ମୋର ତ ଗୋଟେ ଜାଗାରେ ବୁଝି ସାରିଛି କ'ଣ କ'ଣ ରେଟ୍ ଅଛି ସେ ବିଷୟରେ ତ ସେ ଭାଇ ଜଣକ କହୁଥିଲେ। ବର୍ତ୍ତମାନ ଆମେ ଯିବା ମାର୍କେଟ ଭିତରକୁ ଯିବା, ଭିତର ବଜାର ଭିତରେ ବୁଲିବା, ବଜାର ଭିତରେ କ'ଣ ସବୁ ରେଟ୍ ରହୁଛି ଆସନ୍ତୁ ଦେଖିବା। ମାର୍କେଟରେ ଲୋକଙ୍କ ଭିଡ଼ ତ ଦେଖିପାରୁଥିବେ କେଉଁ ଭଳିଆ ଭିଡ଼ ରହୁଛି। ଆଉ ଦେଖୁଥିବେ କୁଜଙ୍ଗ ମାର୍କେଟ ଭିତରେ ବର୍ତ୍ତମାନ କେଉଁଭଳି ଭାବରେ ଭିଡ଼ ରହିଛି। ଆଉ ଭିଡ଼ ଭିତରେ ଆମକୁ ମାର୍କେଟିଂ କରିବା, ପନିପରିବା କିଣିବା ବଡ଼ କଷ୍ଟ ହେଇଯାଉଛି। ଲୋକଙ୍କର ଭିଡ଼ ଦେଖୁଥିବେ। ଆଜି ଯେହେତୁ ମଙ୍ଗଳବାର ଅଛି, ମଙ୍ଗଳବାର ପାଇଁ ଆଜି ହାଟ ରହିଛି। ଆଉ ହାଟରେ ଦେଖିପାରୁଥିବେ ଲୋକଙ୍କର ବି ବହୁତ ଭିଡ଼। ଶାଗ କ'ଣ ରେଟ୍? ଶାଗ କେତେ? 6 ବିଡ଼ାକୁ 20 ଟଙ୍କା ଶାଗ।
ଶାଗ ରହିଛି 6 ବିଡ଼ାକୁ 20। ବାଇଗଣ ରେଟ୍ ଦେଖିପାରୁଥିବେ, ଇଏ ହେଉଛି 30 ଟଙ୍କା ଆଉ ଇଏ ହେଉଛି 20 ଟଙ୍କା। ଦେଖିପାରୁଥିବେ କେଉଁଭଳି ଭାବରେ ଭିଡ଼, ଦେଖିପାରୁଥିବେ କେଉଁଭଳି ଭିଡ଼ ରହିଛି କୁଜଙ୍ଗ ମାର୍କେଟ ଭିତରେ। ଆଉ ଆ ଦେହରେ ଭିଡ଼ିଓ ବନେଇବା ବି ଆମ ପାଇଁ ବହୁତ କଷ୍ଟ ହେଇଯାଉଛି, କାହିଁକିନା ଭିଡ଼ିଓ ବନେଇଲା ବେଳକୁ ଲୋକମାନେ ଆମକୁ ଚାହିଁ ରହୁଛନ୍ତି ଯେ ଇଏ କେଉଁଠୁ ଆସୁଛନ୍ତି, ଏମିତି ଭିଡ଼ିଓ ଫିଡ଼ିଓ ବନାଉଛନ୍ତି। ତ ଆସନ୍ତୁ। କ'ଣ 200 ଟଙ୍କା ଦେଖିପାରୁଥିବେ, ପିଆଜ ଗୋଟେ ଜାଗାରେ 50 ରହିଥିଲା। ଆଉ ଏପଟରେ କ'ଣ ରହୁଛି ସବୁ ଧଣିଆ ଫଣିଆ ପତ୍ର ସବୁ ରହିଛି। ରେଟ୍
ଟମାଟୋ 25 ଟଙ୍କା, 25 ଟଙ୍କା, 30 ଟଙ୍କା।
ସେଠୁ ବିନ୍ସ ରେଟ୍, ବିନ୍ସ ରେଟ୍ 60 80। ତ ଦେଖିପାରୁଥିବେ ବିନ୍ସ ରେଟ୍ ରହୁଛି 60 80। ଟମାଟୋ ବି ଆସପାସ ରହିଯାଉଛି ସେଇ 50 60 ଭିତରେ। ଆଉ କଲରା ରେଟ୍ ରହୁଛି 60। ଆଉ ବଜାରରେ ବି ଭିଡ଼ ଦେଖିପାରୁଥିବେ, ପ୍ରଚୁର ଭିଡ଼ ରହୁଛି। ଏଠି ଯେହେତୁ ଗଜଲକ୍ଷ୍ମୀ ପୂଜା, ତେଣୁକରି କୁଜଙ୍ଗରେ ଗଜଲକ୍ଷ୍ମୀ ପୂଜା ପାଇଁ ବି ଲୋକଙ୍କର ଆହୁରି ଭିଡ଼ ବଢ଼ିଯାଇଛି। ଆଉ ଏପଟରେ ବି ଦେଖିପାରୁଥିବେ ସବୁ ରେଟ୍ ବର୍ତ୍ତମାନ ଚଢ଼ା ହେଇକି ରହିଛି। କାର୍ତ୍ତିକ ମାସରେ ଭାଇ କ'ଣ ଖାଇବେ ଆପଣମାନେ ଚିନ୍ତା କରନ୍ତୁ, ଖାଇବା ବି ବଡ଼ ମୁସ୍କିଲ ହେଇଗଲାଣି। ଯଦି ଏଇଭଳି ଭାବରେ ପରିବା ରେଟ୍ ବଢ଼ିବ ତାହେଲେ ଆମେ ଖାଇବା କ'ଣ? ତ ବଜାରରେ ରେଟ୍ ଦେଖିପାରୁଥିବେ ଯେଉଁଭଳି ଭାବରେ ଚଢ଼ା ରେଟ୍ ରହିଛି। ଆଉ ଚଢ଼ା ରେଟ୍ ସାଙ୍ଗକୁ ପରିବା ନେବା ନ ନେବା ତା ଭିତରେ ମଧ୍ୟ ପ୍ରଶ୍ନବାଚୀ ହେଇ ଉଠୁଛି। କ'ଣ କରିବି ତାହା ବି ମଧ୍ୟ ମୁଁ କିଛି ଚିନ୍ତା କରିପାରୁନି, କାହିଁକିନା ଯେହେତୁ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି ଆଉ କାର୍ତ୍ତିକ ମାସରେ ସ୍ପେସିଫିକ୍ ଭେଜିଟେବୁଲ୍ ଆଇଟମ୍ ତ ବହୁତ ଚଢ଼ା ରେଟ୍ ରହୁଛି, ତେଣୁକରି ନେବା ବି ବଡ଼ କଷ୍ଟ ହେଇଯାଉଛି। ଯାହା ଯେତିକି ପଇସାରେ ଯେମିତି ବି ନେବାକୁ ପଡ଼ିବ, ତେଣୁକରି ଅଳ୍ପ ବହୁତ ମୋତେ ନେବାକୁ ପଡ଼ୁଛି। ସେପଟରେ ଯେହେତୁ ଲିଜା କିଣାକିଣିରେ ବ୍ୟସ୍ତ ଅଛି ପରିବା, ତେଣୁକରି ପରିବା କିଣା ସରିଲା ପରେ ଆମେ ବାହାରି ଯିବୁ। ଆଉ ଆପଣମାନେ ତ ଜାଣି ରଖିଲେ ଯେ କାହାର ରେଟ୍ କ'ଣ କେତେ ଥିଲା, ସେ ଭାଇ ଜଣକ କହୁଥିଲେ। ଆଉ ବଜାରରେ ଭିଡ଼ ବି ମଧ୍ୟ ଆପଣମାନେ ଦେଖିଲେ, ତେଣୁକରି ବଜାର ଭିଡ଼ ଥିଲା। ଆଉ କୁଜଙ୍ଗ ବଜାରରେ ବି ଗଜଲକ୍ଷ୍ମୀ ପୂଜା ଯେହେତୁ ଚାଲିଛି, ତାର ସାଜସଜା ରହିଛି, ଦେଖିପାରୁଥିବେ ସାଜସଜାକୁ ଦେଖିପାରୁଥିବେ। ଯେହେତୁ କୁଜଙ୍ଗ ଆସିଛୁ ଆଉ ମାଆଙ୍କର ବି ଦର୍ଶନ ହେଇଗଲା ପରିବା ମାର୍କେଟ ଭିତରେ, ଯେହେତୁ ମାଆଙ୍କର ପୂଜା ବି ମଧ୍ୟ ଚାଲିଛି, ତେଣୁକରି ମାଆଙ୍କର ଦର୍ଶନ ହେଇଗଲା। ଗଜଲକ୍ଷ୍ମୀ ମାଆଙ୍କର ବହୁତ ସୁନ୍ଦର ମେଢ଼ ଥିଲା ମାଆଙ୍କର, ଆଉ ଦର୍ଶନ ହେଇଗଲା ସୁନ୍ଦର ଭାବରେ। ତ ବର୍ତ୍ତମାନ ଦର୍ଶନ ସାରି ବର୍ତ୍ତମାନ ପୁଣି ଥରେ ପରିବା ମାର୍କେଟକୁ ଯିବା, ପୁଣି ପଚାରି ବୁଝିବା କ'ଣ କାହା ରେଟ୍ ରହୁଛି, କେତେ ଲୋକଙ୍କର ଭିଡ଼ ରହୁଛି ତାହା ବି ମଧ୍ୟ ପଚାରି ବୁଝିବା। ଦେଖିପାରୁଥିବେ ପୂଜାକୁ ନେଇ ବର୍ତ୍ତମାନ ଚଳଚଞ୍ଚଳ ରହିଛି କୁଜଙ୍ଗ। ଆଉ ଦେଖୁଥିବେ ଆମର ତ ଇଚ୍ଛା ମାର୍କେଟିଂ ସରିବା ଉପରେ ଆଉ ମାତ୍ର 2 3ଟା ପରିବା ରହିଲା, ତାକୁ ନେଇକରି ଆମେ ଇଚ୍ଛା ଯିବୁ। ଲୋକଙ୍କ ଭିଡ଼ ବି ପ୍ରଚୁର, ତେଣୁକରି ଲୋକଙ୍କ ଭିଡ଼ ଭିତରେ ଜିନିଷପଟା କିଣିକିରି ଭିଡ଼ିଓ କଲାବେଳକୁ ଭାରି କଷ୍ଟ ହେଇଯାଉଛି। ତାପରେ ଭିଡ଼ିଓ ବନେଇଲା ବେଳକୁ ବି ଲୋକ ଯେଉଁ ଅନଉଛନ୍ତି ସରମ ମାଡ଼ୁଛି। କ'ଣ କରିବା, ଯିବା ଧନିଆ ପତ୍ର ଆଣିବା ବା ପୂଜା, ଧନିଆ ପତ୍ର ଆଣିବା। ଦେଖିପାରୁଥିବେ ବର୍ତ୍ତମାନ ଭିଡ଼ ଭିତରେ ଆମକୁ ଯିବାକୁ ପଡ଼ୁଛି। ଧନିଆ ପତ୍ରଟା ଆଣିବାକୁ ପଡ଼ୁଛି। ଯାହା ଧନିଆ ପତ୍ର ପାଖରେ ଆମେ ପହଞ୍ଚି ଯାଇଛୁ। କଞ୍ଚା ଲଙ୍କା ସେଇଠି ଅଛି। ଧନିଆ ପତ୍ର ଲିଜା ଆମର ବାଛୁଛି। ଧନିଆ ପତ୍ର 10 ଟଙ୍କା କ'ଣ ବିଡ଼ା? କଞ୍ଚା ଲଙ୍କା ଆରେ ବାବା, କଞ୍ଚା ଲଙ୍କା 40 ହଁ କିଲୋ।
ବାଇଗଣ କେତେ?
ବାଇଗଣ 30, ବାଇଗଣ 30। ଇଏ ହେଉଛି ଦେଢ଼ କିଲୋକୁ 20, କଲରା 60। ଦେଖୁଥିବେ ମାର୍କେଟ ଭିତରେ କେଉଁ ଭଳିଆ ଭିଡ଼। ଭିଡ଼ ଭିତରେ ଆମକୁ ଭିଡ଼ିଓ ବନେଇବାକୁ ବି ଲୋକ ଅନେଇକି ରହୁଛନ୍ତି, କ'ଣ ଗୋଟା କରୁଛି ଆସି ସେ ଭିଡ଼ିଓ ଫିଡ଼ିଓ ବନେଇ କାଳେ କେଉଁଠି ଛାଡ଼ିଦେବ, ଏଇଭଳିଆ ଧନ୍ଦା।
ଫାଇନାଲି ଆମର କୁଜଙ୍ଗ ବୁଲାବୁଲି ସରିଗଲା। ଆଉ ଯାହା ମାର୍କେଟିଂ ଆମେ କଲୁ, ପରିବା ରେଟ୍ ତ ଯାହା ଥିଲା ଦେଖି ଆପଣଙ୍କୁ ତ ଦେଖେଇଲି। ତ ମାର୍କେଟିଂ ସରିଗଲା, ବର୍ତ୍ତମାନ ଆମେ ଘର ଅଭିମୁଖେ ଯାତ୍ରା କରୁଛୁ। ଆଉ ଭିଡ଼ିଓଟା ଏଇଠୁ ରଖୁଛୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ପଛରେ ଦୁଇ ଜଣ ଚଣ୍ଡୀ ଚାମୁଣ୍ଡି ଦୁଇ ଜଣ ବଇଛନ୍ତି, ତାଙ୍କର କିଛି ଚିନ୍ତା ନାହିଁ। ଆଳୁ ରେଟ୍ କେତେ, ବାଇଗଣ ରେଟ୍ କେତେ, କାମୁଡ଼ୁ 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 ହେଉଛନ୍ତି, ମୋ ମୁଣ୍ଡ ଖରାପ କରୁଛନ୍ତି। ହଉ ସାଙ୍ଗମାନେ, ରଖୁଛି, ଜୟ ଜଗନ୍ନାଥ।